ମାମଲା ଆଜି ବାବା ରାମ ରହିମଙ୍କ ବିରୋଧରେ ଦଣ୍ଡ ବିଧାନ। ରୋହତକ ଜେଲରେ ବସିବ ସ୍ୱତନ୍ତ୍ର ସିବିଆଇ କୋର୍ଟ। ହୋଇପାରେ ସର୍ବନିମ୍ନ 7 ବର୍ଷ ଜେଲ। ହରିୟାଣାରେ କଡ଼ା ସୁରକ୍ଷା ବ୍ୟବସ୍ଥା। ସୁପ୍ରିମକୋର୍ଟର 45ତମ ପ୍ରଧାନ ବିଚାରପତି ଭାବେ ଆଜି ଶପଥ ନେବେ ଜଷ୍ଟିସ ଦୀପକ ମିଶ୍ର। ତୃତୀୟ ଓଡ଼ିଆ ଭାବେ ସମ୍ମାନର ଅଧିକାରୀ ହେବେ ଜଷ୍ଟିସ ମିଶ୍ର। 12 ଦିନର ଆନ୍ଦୋଳନ ପରେ ଆଜି ସରୁଛି ଶିକ୍ଷକଙ୍କ ଡେଡ଼ଲାଇନ। ସରକାର ନ ଶୁଣିଲେ ବ୍ଲକଗ୍ରାଣ୍ଟ ସ୍କୁଲ କଲେଜରେ ତାଲା ପକାଇବାକୁ ଚେତାବନୀ। ଆଜି ସରକାରୀ ଅଧିକାରୀଙ୍କ ସହ ବସୁଛି ବୈଠକ। ଝାଡ଼ଖଣ୍ଡରେ ଅପହୃତ ଓଡ଼ିଶା ବ୍ୟବସାୟୀ ମାନସ ଦାସଙ୍କ ଟେର୍ ପାଉନି ପୋଲିସ। ଘଟଣାକୁ ବିତିଲାଣି 6 ଦିନ। ପୁଅକୁ ଫେରାଇ ଆଣିବାକୁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କଲେ ମାନସଙ୍କ ମା। ଏବଂ ପାଲିକେଲରେ ବିଜୟ ସହ ସିରିଜ କବ୍ଜା କଲା ଟିମ୍ ଇଣ୍ଡିଆ। ଷ୍ଟାଡିୟମକୁ ବୋତଲ ପକାଇଲେ ନିରାଶ ଶ୍ରୀଲଙ୍କା ଦର୍ଶକ। ସେପଟେ ବିଶ୍ୱ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ ଫାଇନାଲରେ ହାରିଲେ ପିଭି ସିନ୍ଧୁ, ରୌପ୍ୟରେ ସନ୍ତୁଷ୍ଟ। ନମସ୍କାର, ନ୍ୟୁଜ୍ ଆଟ୍ ଏଏମ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଦୁଷ୍କର୍ମ ମାମଲାରେ ଦୋଷୀ ସାବ୍ୟସ୍ତ ଡେରା ସଚ୍ଚା ସୌଦା ମୁଖ୍ୟ ବାବା ଗୁରମିତ ସିଂ ରାମ ରହିମଙ୍କୁ ଆଜି ଦଣ୍ଡବିଧାନ ହେବ। ରୋହତକ ଡିଷ୍ଟ୍ରିକ୍ଟ ଜେଲରେ ସ୍ପେଶାଲ ସିବିଆଇ କୋର୍ଟ ବସି ଗୁରମିତଙ୍କୁ ଦଣ୍ଡବିଧାନ କରିବେ। ଅତି କମ୍ରେ ଗୁରମିତଙ୍କୁ 7 ବର୍ଷ ଜେଲ ଦଣ୍ଡାଦେଶ ହୋଇପାରେ। ସୁରକ୍ଷା ଦୃଷ୍ଟିରୁ ପଞ୍ଚକୁଲା ପରିବର୍ତ୍ତେ ରୋହତକ ଜେଲରେ ହିଁ ସିବିଆଇ ସ୍ୱତନ୍ତ୍ର କୋର୍ଟ ବସି ରାମ ରହିମଙ୍କୁ ଦଣ୍ଡର ପରିଣାମ ଶୁଣାଇବେ। ଏ ଦୃଷ୍ଟିରୁ ରୋହତକ ସମେତ ହରିୟାଣାର ବିଭିନ୍ନ ସ୍ଥାନରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଦୁଷ୍କର୍ମ ଅଭିଯୋଗରେ ଦୋଷୀ ସାବ୍ୟସ୍ତ ଡେରା ସଚ୍ଚା ସୌଦା ମୁଖ୍ୟ ଗୁରମିତ ରାମ ରହିମ ସିଂଙ୍କୁ ସୋମବାର ଦିନ ସିବିଆଇ ସ୍ୱତନ୍ତ୍ର କୋର୍ଟ ଦଣ୍ଡ ପରିମାଣ ଶୁଣାଇବେ। ସୁରକ୍ଷା ଦୃଷ୍ଟିରୁ ପଞ୍ଚକୁଲା ପରିବର୍ତ୍ତେ ରୋହତକର ସୁନେରା ଜେଲ୍ ପରିସରରେ ସ୍ୱତନ୍ତ୍ର କୋର୍ଟ ବସି ବାବା ଗୁରମିତଙ୍କୁ ଦଣ୍ଡ ବିଧାନ କରାଯିବ। ଏଥିପାଇଁ ରାମ ରହିମଙ୍କୁ ଦୋଷୀ ସାବ୍ୟସ୍ତ କରିଥିବା ସ୍ୱତନ୍ତ୍ର ସିବିଆଇ କୋର୍ଟ ବିଚାରପତି ଜଗଦୀପ ସିଂଙ୍କୁ କଡ଼ା ସୁରକ୍ଷା ମଧ୍ୟରେ ଆକାଶ ମାର୍ଗରେ ରୋହତକର ସୁନେରା ଜେଲ୍ ନିଆଯିବ। ରାମ ରହିମଙ୍କୁ ଦଣ୍ଡବିଧାନ ବେଳେ ଅପ୍ରୀତିକର ପରିସ୍ଥିତି ଏଡ଼ାଇବା ପାଇଁ ରୋହତକ ଜିଲ୍ଲା କାରାଗାର ଆଖପାଖରେ ବହୁସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବାବାଙ୍କୁ ଦଣ୍ଡବିଧାନ ପୂର୍ବରୁ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଡେରା ସଚ୍ଚା ସୌଦାର କିଛି ପ୍ରମୁଖ କର୍ମକର୍ତ୍ତାଙ୍କୁ ହାଜତକୁ ନିଆଯାଇଛି। ଡେରା କେନ୍ଦ୍ରଗୁଡ଼ିକରେ ତୀକ୍ଷ୍ଣ ନଜର ରଖାଯାଇଛି। ରୋହତକ ସହରଠାରୁ କିଛି ଦୂରରେ ରହିଛି ସୁନେରା ଜେଲ୍। ଜେଲ୍ ପରିସରକୁ ଯିବା ରାସ୍ତାରେ ଏକାଧିକ ସିକ୍ୟୁରିଟି ବାରିକେଡ୍ ନିର୍ମାଣ କରାଯାଇଛି। ପୋଲିସ ଓ ଅର୍ଦ୍ଧସାମରିକ ବାହିନୀ ପରିସ୍ଥିତି ଉପରେ କଡ଼ା ନଜର ରଖିଛନ୍ତି। ରୋହତକ ଜିଲ୍ଲା କାରାଗାରରେ ଦୋଷୀ ବାବାଙ୍କୁ ଦଣ୍ଡବିଧାନ ପାଇଁ ଆବଶ୍ୟକ ବ୍ୟବସ୍ଥା ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ ପଞ୍ଜାବ ଓ ହରିୟାଣା ହାଇକୋର୍ଟ।
पिछले 24 घंटे में हरियाणा में किसी भी किस्म की किसी भी अप्रिय घटना की कोई समाचार नहीं है। रोहतक में उसके लिए वहां पे पूरे पुलिस के और सुरक्षा के प्रबंध किए जा चुके हैं। शांतिपूर्ण तरीके से कोर्ट की कार्रवाई को अमल में लाया जाएगा।
ଗତ ଶୁକ୍ରବାର ଦିନ ପଞ୍ଚକୁଲାର ସ୍ୱତନ୍ତ୍ର ସିବିଆଇ କୋର୍ଟ 50 ବର୍ଷୀୟ ଗୁରମିତ ରାମ ରହିମ ସିଂଙ୍କୁ ଦୁଷ୍କର୍ମ ମାମଲାରେ ଦୋଷୀ ସାବ୍ୟସ୍ତ କରିଥିଲେ। 2002ରେ ନିଜର ଦୁଇ ଅନୁଗାମୀଙ୍କୁ ଦୁଷ୍କର୍ମ କରିଥିବା ମାମଲାରେ ରାମ ରହିମ ସିଂଙ୍କ ବିରୋଧରେ ମାମଲା ଚାଲିଥିଲା। ସ୍ୱତନ୍ତ୍ର କୋର୍ଟ ରାମ ରହିମଙ୍କୁ ଦୋଷୀ ସାବ୍ୟସ୍ତ କରିବା ପରେ ହରିୟାଣା ଓ ପଞ୍ଜାବରେ ବ୍ୟାପକ ହିଂସାକାଣ୍ଡ ଘଟିଥିଲା। ବିଶେଷକରି ହରିୟାଣାର ପଞ୍ଚକୁଲା ଓ ସିରସାରେ ବ୍ୟାପକ ହିଂସାକାଣ୍ଡ ଘଟିଥିଲା। ହରିୟାଣାରେ ସେନା ମୁତୟନ ପରେ ପରିସ୍ଥିତିରେ ଉନ୍ନତି ଆସିଛି। ପରିସ୍ଥିତି ସମ୍ପୂର୍ଣ୍ଣ ସ୍ୱାଭାବିକ ହୋଇନଥିଲେ ମଧ୍ୟ ନିୟନ୍ତ୍ରଣାଧୀନ ରହିଛି। ଗତକାଲି ରାତିଠାରୁ ହରିୟାଣାରେ କୌଣସି ହିଂସାକାଣ୍ଡ ଘଟିନାହିଁ। Bureau report, ETV news.
ବାବା ରାମ ରହିମଙ୍କୁ କୋର୍ଟ ଦଣ୍ଡିତ କରିବା ପରେ ରାଜ୍ୟରେ ପୁଣି ଆଇନ ଶୃଙ୍ଖଳା ବ୍ୟବସ୍ଥା ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ସ୍ଥିତିକୁ ନିୟନ୍ତ୍ରଣରେ ରଖିବା ଲାଗି ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଥିବା କଥା କହିଛନ୍ତି ରୋହତକର ଡେପୁଟି କମିଶନର। ସେ କହିଛନ୍ତି, ଆଇନ ଭଙ୍ଗ କରୁଥିବା ବ୍ୟକ୍ତିଙ୍କୁ ପ୍ରଥମେ ଚେତାବନୀ ଦିଆଯିବ, ଆଉ ତାପରେ ଆବଶ୍ୟକ ପଡ଼ିଲେ ସୁରକ୍ଷାକର୍ମୀ ଗୁଳିଚାଳନା କରିବାକୁ ମଧ୍ୟ ପଛାଇବେ ନାହିଁ। ଏହାସହ ସହରରେ ଚେକିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ବେଳେ ସେନାଙ୍କୁ ଷ୍ଟାଣ୍ଡବାଇରେ ରଖାଯାଇଛି। ସେହିପରି ରାଜ୍ୟରେ ସୁରକ୍ଷା ବ୍ୟବସ୍ଥା ଲାଗି କଠୋର ପଦକ୍ଷେପ ନିଆଯାଇଥିବା କଥା କହିଛନ୍ତି ଗୃହ ସଚିବ ରାମନିବାସ। ଆଜି ହରିୟାଣାର ସମସ୍ତ ସ୍କୁଲ କଲେଜ ବନ୍ଦ ରହିବ ଏବଂ ବାବା ରାମ ରହିମ ବନ୍ଦ ଥିବା ସୁନାରିଆ ଜେଲରେ 10 କିଲୋମିଟର ଅଞ୍ଚଳକୁ ସିଲ୍ କରିଦିଆଯାଇଛି। ଆଗାମୀ 48 ଘଣ୍ଟା ଯାଏଁ ଇଣ୍ଟରନେଟ୍ ସେବା ବନ୍ଦ କରିଦିଆଯାଇଛି।
सुसाइडल या कोई इस तरह की, हालांकि हमारे पास कोई ऐसे टेंजिबल इनपुट्स तो डायरेक्टली नहीं है, लेकिन जिस तरह की ये सिचुएशन इवॉल्व कर रही है, और मीडिया के माध्यम से पता लग रहा है कि कुछ अनस्क्रुपुलस एलिमेंट्स ऐसा काम कर सकते हैं, तो उसके लिए भी हमारे पूरी तैयारी है। पुलिस रोहतक में काफ़ी चेकिंग भी की है इन 3 दिनों में कि इस तरह की कोई स्थिति ना डेवलप हो। और डेफिनेटली जैसे मैंने बताया कि यदि कोई अराजक तत्व इस तरह का है जो अपने को नुकसान पहुंचा रहा है और साथ ही दूसरों को भी नुकसान पहुंचाना चाहता है, तो उसमें जैसे आपने कहा शूट एंड साइट के प्रयोग किया जाएगा और जो कड़ी से कड़ी कार्रवाई सिचुएशन के हिसाब से बनेगी वो की जाएगी। उसमें कहीं पर भी कोई भी कोताही नहीं बरती जाएगी, कोई भी कैलेसलेस नहीं होगी।
जो जेल प्रेमिसेस है उसके 10 किलोमीटर तक किसी भी प्रकार की कोई भी अनऑथराइज व्यक्ति वहाँ पे प्रवेश नहीं कर सकता। इवन जो गवर्नमेंट ऑफिशियल्स हैं उनको भी अपना आइडेंटिटी कार्ड, पासेज वगैरह व्हीकल के पास वो बनवाने पड़ेंगे और उसके अलावा वहाँ पे कोई भी आदमी प्रवेश नहीं कर सकता। पूरे रोहतक शहर को सैनिटाइज किया गया, चारों तरफ से उसको बैरिकेड करके सारे रास्ते सिक्योर कर रखे हैं। और रोहतक में किसी प्रकार का कोई डेरा समर्थक, जैसे कुछ चैनल एक दो दिखा रहे हैं, तो वहाँ पे इस प्रकार की कोई नहीं है, क्योंकि बहुत ही सख्त वहाँ पे चेकिंग चल रही है और पूरी तरह से कानून व्यवस्था को वहाँ पे बरकरार रखा जाएगा।
ବାବା ଗୁରମିତ ସିଂ ରାମ ରହିମଙ୍କୁ ଆଜି ଦଣ୍ଡ ବିଧାନ ହେବ। ଏଥିପାଇଁ ରୋହତକରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିଚାରପତିଙ୍କ ସମେତ ବିଭିନ୍ନ ସ୍ଥାନରେ ସୁରକ୍ଷା ବ୍ୟବସ୍ଥା କିପରି ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଧୀରେନ୍ଦ୍ର ଚୌଧୁରୀ।
रोहतक की सुनारिया जेल में विशेष सीबीआई कोर्ट लगाई गई है, लेकिन इसको देखते हुए काफी सुरक्षा बंदोबस्त रोहतक के अंदर कड़े कर दिए गए हैं। पैरामिलिट्री फोर्सेज तैनात कर दी गई है और जितने भी संवेदनशील स्थान है वहां पर अतिरिक्त पुलिस फोर्स तैनात कर दी गई है। हरियाणा सरकार के मंत्रियों, रेलवे स्टेशन, बस स्टैंड और जुडिशरी के जितने भी जज हैं सभी के आवासों पर सुरक्षा कड़ी कर दी गई है ताकि किसी भी तरह की अनहोनी से बचा जा सके। हालांकि रोहतक के अंदर सुरक्षा के पुख्ता प्रबंध है, लेकिन इसके बावजूद हरियाणा सरकार या फिर जिला प्रशासन कोई कोताही बरतने के मूड में नहीं है। जितने भी जज हैं उन सबके आवासों की सुरक्षा कड़ी कर दी गई है। कैमरामैन संजय दांगी के साथ धीरेन्द्र कुमार, न्यूज़ 18 हरियाणा, रोहतक।
ଆସିବା ଅନ୍ୟ ଏକ ଖବରକୁ। ଆଜି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଭାବେ ଶପଥ ନେବେ ଜଷ୍ଟିସ ଦୀପକ ମିଶ୍ର। ତୃତୀୟ ଓଡ଼ିଆ ଭାବେ ଏହି ସୌଭାଗ୍ୟର ଅଧିକାରୀ ହେବାକୁ ଯାଉଛନ୍ତି ଜଷ୍ଟିସ ଦୀପକ ମିଶ୍ର। ସୁପ୍ରିମକୋର୍ଟର 45ତମ ପ୍ରଧାନ ବିଚାରପତି ଭାବେ ତାଙ୍କୁ ଶପଥପାଠ କରାଇବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଜଷ୍ଟିସ ଦୀପକ ମିଶ୍ର ଏବେ ସୁପ୍ରିମକୋର୍ଟ ବିଚାରପତି ଭାବରେ ଦାୟିତ୍ୱ ନିର୍ବାହ କରୁଛନ୍ତି। ଅନେକ ଗୁରୁତ୍ୱପୂର୍ଣ୍ଣ ମାମଲାରେ ସେ ଦେଇଥିବା ରାୟ ବିଚାର ବ୍ୟବସ୍ଥାର ଉଦାହରଣ ସୃଷ୍ଟି କରିପାରିଛି।
ଦୀପକ ମିଶ୍ର ବି ଜଣେ କବି ଏବଂ ମୁଁ ତ ଭାବୁଛି ସେଥିପାଇଁ ବୋଲି ଗୋଟେ ଆୟୋଜନ କରିବା କଥା, ଉତ୍ସବ ଆୟୋଜନ କରିବା କଥା। ଓଡ଼ିଶାରେ ବହୁତ ଭଲ କାମ ହେଇଛି। ସେ ତାଙ୍କର କେତେ ଗୁଡ଼ିଏ ଜଜମେଣ୍ଟ ଅତି ଚମତ୍କାର। ତେଣୁ ଚିଫ୍ ଜଷ୍ଟିସ୍ ହେଲା ପରେ ସେ ଚମତ୍କାରତା ଦେଖେଇବେ।
ସୁପ୍ରିମକୋର୍ଟର 45ତମ ପ୍ରଧାନ ବିଚାରପତି ଭାବେ ଶପଥ ନେବେ ଜଷ୍ଟିସ ଦୀପକ ମିଶ୍ର। ଜଷ୍ଟିସ ରଙ୍ଗନାଥ ମିଶ୍ର ଏବଂ ଜଷ୍ଟିସ ଗୋପାଳ ବଲ୍ଲଭ ପଟ୍ଟନାୟକଙ୍କ ପରେ ସେ ତୃତୀୟ ଓଡ଼ିଆ ଭାବେ ଏହି ସମ୍ମାନଜନକ ପଦରେ ଅଧିଷ୍ଠିତ ହେବେ। 1953 ଅକ୍ଟୋବର 3ରେ ଜନ୍ମଗ୍ରହଣ କରିଥିବା ଜଷ୍ଟିସ ଦୀପକ ମିଶ୍ର ପୂର୍ବରୁ ପାଟନା ଏବଂ ଦିଲ୍ଲୀ ହାଇକୋର୍ଟର ମୁଖ୍ୟ ବିଚାରପତି ଦାୟିତ୍ୱ ତୁଲାଇଛନ୍ତି। ଜଷ୍ଟିସ ଦୀପକ ମିଶ୍ରଙ୍କ ଆଇନ କ୍ୟାରିୟରର ଉପରେ ଏକ ନଜର ପକାଇବା।
ସୁପ୍ରିମକୋର୍ଟର 45ତମ ପ୍ରଧାନ ବିଚାରପତି ଜଷ୍ଟିସ ଦୀପକ ମିଶ୍ର। ଅକ୍ଟୋବର 3, 1953ରେ କଟକରେ ତାଙ୍କର ଜନ୍ମ। ଫେବୃଆରୀ 14, 1977ରେ ଆଇନଜୀବୀ ଭାବେ କାର୍ଯ୍ୟ ଆରମ୍ଭ କରନ୍ତି ଜଷ୍ଟିସ ମିଶ୍ର। ଦେୱାନୀ, ଫୌଜଦାରୀ ଓ ରାଜସ୍ୱ ମାମଲା ସମେତ ହାଇକୋର୍ଟ ଏବଂ ସର୍ଭିସ ଟ୍ରିବ୍ୟୁନାଲ ପରିଚାଳନାରେ ସେ ସିଦ୍ଧହସ୍ତ। ଜାନୁଆରୀ 17, 1996ରେ ଓଡ଼ିଶା ହାଇକୋର୍ଟର ଅତିରିକ୍ତ ବିଚାରପତି ଭାବେ ନିଯୁକ୍ତି। ମାର୍ଚ୍ଚ 3, 1997ରେ ମଧ୍ୟପ୍ରଦେଶ ହାଇକୋର୍ଟକୁ ବଦଳି। ଡିସେମ୍ବର 19, 1997ରେ ମଧ୍ୟପ୍ରଦେଶ ହାଇକୋର୍ଟର ସ୍ଥାୟୀ ବିଚାରପତି ନିଯୁକ୍ତି। ଡିସେମ୍ବର 23, 2009ରେ ହେଲେ ପାଟନା ହାଇକୋର୍ଟର ମୁଖ୍ୟ ବିଚାରପତି। ମେ 24, 2010ରେ ଦିଲ୍ଲୀ ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ନିଯୁକ୍ତି। ଅକ୍ଟୋବର 10, 2011ରୁ ସୁପ୍ରିମକୋର୍ଟର ବିଚାରପତି ଭାବେ କାର୍ଯ୍ୟ କରି ଆସୁଛନ୍ତି ଜଷ୍ଟିସ ମିଶ୍ର। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ହୋଇଛନ୍ତି ଜଷ୍ଟିସ ଦୀପକ ମିଶ୍ର। ପୂର୍ବରୁ ଜଷ୍ଟିସ ରଙ୍ଗନାଥ ମିଶ୍ର 21ତମ ଏବଂ ଜଷ୍ଟିସ ଗୋପାଳ ବଲ୍ଲଭ ପଟ୍ଟନାୟକ ସୁପ୍ରିମକୋର୍ଟର 32ତମ ପ୍ରଧାନ ବିଚାରପତି ଭାବେ କାର୍ଯ୍ୟ କରିସାରିଛନ୍ତି। ବିଚାରପତି ଭାବେ ଜଷ୍ଟିସ ଦୀପକ ମିଶ୍ର ଅନେକ ସୁନାମ ଅର୍ଜନ କରିଛନ୍ତି। 24 ଘଣ୍ଟା ମଧ୍ୟରେ ଏଫଆଇଆରକୁ ୱେବସାଇଟ୍ରେ ଅପଲୋଡ୍ କରିବା ଏବଂ ପଦୋନ୍ନତିରେ ସଂରକ୍ଷଣ ସମ୍ପର୍କିତ ତାଙ୍କର ରାୟ ଐତିହାସିକ ଏବଂ ବେଶ୍ ଚର୍ଚ୍ଚିତ ଥିଲା। 1993 ମୁମ୍ବାଇ ସିରିଏଲ ବିସ୍ଫୋରଣ ମାମଲାରେ ଦୋଷୀ ସାବ୍ୟସ୍ତ ଆସାମୀଙ୍କ ସଜା କାର୍ଯ୍ୟକାରୀ ରୋକିବା ପାଇଁ ଦାୟର ଅପିଲକୁ ଖାରଜ କରିଥିବା ଖଣ୍ଡପୀଠରେ ସଦସ୍ୟ ଥିଲେ ଜଷ୍ଟିସ ଦୀପକ ମିଶ୍ର। ଦିଲ୍ଲୀର ବହୁଚର୍ଚ୍ଚିତ 2012 ନିର୍ଭୟାକାଣ୍ଡ ମାମଲାରେ ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠରେ ମଧ୍ୟ ସେ ସଦସ୍ୟ ଥିଲେ। କୋଲକାତା ହାଇକୋର୍ଟର ବିଚାରପତି ଜଷ୍ଟିସ ସିଏସ୍ କର୍ଣ୍ଣାନଙ୍କ ଅଦାଲତ ଅବମାନନା ଏବଂ ତାଙ୍କୁ 6 ମାସ କାରାଦଣ୍ଡରେ ଦଣ୍ଡିତ କରିଥିବା ସୁପ୍ରିମକୋର୍ଟର 7 ଜଣିଆ ଖଣ୍ଡପୀଠରେ ସଦସ୍ୟ ଥିଲେ ଜଷ୍ଟିସ ମିଶ୍ର। 63 ବର୍ଷୀୟ ଦୀପକ ମିଶ୍ର 2018 ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଭାବେ ଗୁରୁ ଦାୟିତ୍ୱ ତୁଲାଇବେ। Bureau report, ETV news.
ବିହାରର ପଟନାରେ ଶକ୍ତି ପ୍ରଦର୍ଶନ କରିଛି ମେଣ୍ଟ ସରକାରରୁ ବିଦା ହୋଇଥିବା ରାଷ୍ଟ୍ରୀୟ ଜନତା ଦଳ ଆରଜେଡି। ଦଳ ସୁପ୍ରିମୋଙ୍କ ଆହ୍ୱାନରେ କଂଗ୍ରେସ, ତୃଣମୂଳ କଂଗ୍ରେସ ଓ ବାମ ଦଳ ସମେତ ସାମିଲ ହୋଇଛନ୍ତି ବିଦ୍ରୋହୀ ଜେଡିୟୁ ନେତା ଶରଦ ଯାଦବ। ଏହିସବୁ ଦଳର ଏକତା ଏବଂ ଗୋଟିଏ ନାରା, କେବଳ ଦେଶକୁ ବିଜେପିରୁ ବଞ୍ଚାଇବା। ବିଜେପି ହଟାଓ ଦେଶ ବଞ୍ଚାଓ କାର୍ଯ୍ୟକ୍ରମରେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ କିମ୍ବା ରାହୁଲ ସାମିଲ ହୋଇନଥିଲେ ମଧ୍ୟ ବରିଷ୍ଠ କଂଗ୍ରେସ ନେତା ଗୁଲାମ ନବୀ ଆଜାଦ, ଟିଏମସି ସୁପ୍ରିମୋ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ସିଂ ଯାଦବ, ବାମ ଦଳରୁ ଡି ରାଜା, ଆରଜେଡିରୁ ପୂର୍ବତନ ବିହାର ମୁଖ୍ୟମନ୍ତ୍ରୀ ରାବରୀ ଦେବୀ, ଲାଲୁଙ୍କ ଦୁଇ ପୁଅ ତେଜସ୍ୱୀ ଯାଦବ ପ୍ରମୁଖ ସାମିଲ ହୋଇଛନ୍ତି। ମହାସମାବେଶରେ ଲାଲୁ ନୀତିଶଙ୍କୁ କଡ଼ା ସମାଲୋଚନା କରିବା ସହ ଦ୍ୱିତୀୟ ଥର ଲାଗି କ୍ଷମତା ପାଇଁ ପଟ ପରିବର୍ତ୍ତନ କରିଥିବା କହିଛନ୍ତି।
नीतीश जी, आपने बिहार की 11 करोड़ जनता को धोखा दिया है। आपने 11 करोड़ जनता का अविश्वास किया है।
कोई भी थोड़ा काम बोले, थोड़ा भी आवाज निकाले तो उसको आप जेल में भर दो, एक ही काम है। हमारा पार्टी इतना मेहनत से काम करते हैं, लेकिन तब भी हम लोग ऊपर कुछ नहीं कर पाया। इसीलिए हमारा पार्टी को भी लीडर जो पार्लियामेंट्री पार्टी है उसको जेल में भेज दिया।
ये ऐतिहासिक धरती है, ये क्रांतिकारी धरती है, संघर्ष की धरती है। और अगर रथ यहां रुक गया, अगर रथ रोक सकती है ये धरती, तो बीजेपी को भी रोक सकती है ये धरती।
ସେପଟେ ବିରୋଧୀଙ୍କ ଏହି ସମାବେଶକୁ ସମାଲୋଚନା କରିଛି ବିଜେପି। ବେନାମୀ ସମ୍ପତ୍ତି ବଞ୍ଚାଅ ଅଭିଯାନ ବୋଲି କହି ସମାବେଶକୁ ଦଳ କଟାକ୍ଷ କରିଛି। ବିହାର ବିଜେପି ସଭାପତି ନିତ୍ୟାନନ୍ଦ ରାୟ ଲାଲୁଙ୍କ ସମାବେଶକୁ ଫ୍ଲପ୍ ବୋଲି କହିବା ସହ ବିହାରକୁ ବଞ୍ଚାଉ ନାହିଁ ବରଂ ଦୁର୍ନୀତିଗ୍ରସ୍ତ ନେତାଙ୍କୁ ବଞ୍ଚାଇବା ପାଇଁ ଏହି ସମାବେଶ ବୋଲି କହିଛନ୍ତି।
देखिए, जो भी दावा किया जा रहा हो सब झूठी है। आज तक लालू जी जो भी पहले रैली किए हैं और आज की रैली बिल्कुल सबको देखेंगे तो उनके द्वारा ही आहूत रैलियों में भी सबसे फ्लॉप रैली है ऐसे गांधी मैदान की। और यह रैली जिस नाम पर किया गया, देश बचाने की और भाजपा भगाने की, यह रैली वैसी नहीं, भ्रष्टाचार बढ़ाओ, अपना धन बचाओ और जो कानून की कार्रवाई हो रही है उससे बचने के लिए, अपने प्रतिष्ठा को बचाने के, लोगों के बीच अपने राजनीतिक अस्तित्व बचाने के लिए लालू जी ने यह रैली आहूत की।
ବିଜେପି ବିରୋଧରେ ପାଟନାରେ ବିରୋଧୀଙ୍କ ରାଲିରେ ଜେଡିୟୁର ବାଗୀ ନେତା ଶରଦ ଯାଦବ ଯୋଗ ଦେଇଥିବାରୁ ତାଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ନେବ ଜେଡିୟୁ। ରାଜ୍ୟସଭାରେ ଶରଦ ଯାଦବଙ୍କୁ ରାଜ୍ୟସଭା ସଦସ୍ୟ ପାଇଁ ଅଯୋଗ୍ୟ ଘୋଷଣା କରିବାକୁ ରାଜ୍ୟସଭା ଅଧ୍ୟକ୍ଷ ଏମ୍ ଭେଙ୍କୟା ନାଇଡୁଙ୍କୁ ଚିଠି ଲେଖିବ ଦଳ। ସମ୍ବିଧାନର ଅନୁଚ୍ଛେଦ 10 ଅନୁଯାୟୀ ରାଲିରେ ଯୋଗଦେଇ ଶରଦ ଦଳ ବିରୋଧୀ କାର୍ଯ୍ୟାନୁଷ୍ଠାନ କରିଥିବା ଦଳ ମୁଖପାତ୍ର କେସି ତ୍ୟାଗୀ କହିଛନ୍ତି। ଏଭଳି କାର୍ଯ୍ୟ ପାଇଁ ପୂର୍ବରୁ ମୁଫ୍ତି ମହମ୍ମଦ ସୟେଦ ଏବଂ ଉପେନ୍ଦ୍ର କୁଶୱାହାଙ୍କୁ ରାଜ୍ୟସଭା ସଦସ୍ୟତା ହରାଇବାକୁ ପଡ଼ିଥିଲା ବୋଲି ସେ କହିଛନ୍ତି। 2 ଦିନ ତଳେ ତ୍ୟାଗୀ ଶରଦ ଯାଦବଙ୍କୁ ଚିଠି ଲେଖି ତାଙ୍କୁ ଏହି ରାଲିରେ ଯୋଗଦେଇ ଦଳ ବିରୋଧୀ କାର୍ଯ୍ୟ ନ କରିବାକୁ ଚେତାବନୀ ଦେଇଥିଲେ।
पार्टी ने 2 दिन पहले मेरे द्वारा उनको सूचित कराया था कि उनका ये कार्य पार्टी विरोधी कार्य का हिस्सा होगा और इसको उनके द्वारा स्वेच्छा से पार्टी त्याग का मामला माना जाएगा कि उन्होंने स्वेच्छा से पार्टी छोड़ दी है और 10th scheduled के मुताबिक ऐसा करने पर वो अपनी राज्यसभा की सदस्यता भी खो देंगे। आज की रैली में शामिल होने के बाद उन्होंने अपनी सदस्यता के लिए गंभीर खतरा पैदा किया है। पार्टी शीघ्र ही उपराष्ट्रपति जो सभापति हैं राज्यसभा के, उनको इस विषय में अवगत कराया।
ଆଜି ସରୁଛି ଡେଡ଼ଲାଇନ। ସରକାର ଠୋସ୍ ନିଷ୍ପତ୍ତି ନ ନେଲେ ଭୟାବହ ହେବ ପରିସ୍ଥିତି। ଶିକ୍ଷକଙ୍କ ଚେତାବନୀ। ଧାରଣାରେ ସାମିଲ ହେବେ ଅଭିଭାବକ ଓ ଛାତ୍ରଛାତ୍ରୀ। ସ୍କୁଲ କଲେଜରେ ତାଲା ପଡ଼ିବ। ଏହାପରେ ଯାହା ସବୁ ଅଘଟଣ ଘଟିବ ସେଥିପାଇଁ ଦାୟୀ ରହିବେ ସରକାର। 12 ଦିନର ଧାରଣା ପରେ ଶିକ୍ଷକ ଏବଂ ଅଧ୍ୟାପକ ଦେଇଛନ୍ତି ଏଭଳି ଚେତାବନୀ। ସେପଟେ 15 ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାରରେ। ଆଜି ଆନ୍ଦୋଳନରେ ସାମିଲ ହେଉଛନ୍ତି ପ୍ରଧାନ ଶିକ୍ଷକ ଓ କଲେଜ ପ୍ରିନ୍ସିପାଲ। ପୂର୍ବରୁ ଦୁଇ ପୂର୍ବତନ ମନ୍ତ୍ରୀ ଧାରଣାସ୍ଥଳକୁ ଆସି ଫେଲ୍ ମାରିଛନ୍ତି। ସଚିବାଳୟରେ ବସିଥିବା ବିଭାଗୀୟ ମନ୍ତ୍ରୀଙ୍କ ବୈଠକ ବି ଫେଲ୍ ହୋଇଛି। ଏପରି ସ୍ଥିତିରେ ସରକାରଙ୍କ ନିଷ୍ପତ୍ତି ଉପରେ ରହିଛି ସମସ୍ତଙ୍କ ନଜର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, 12 ଦିନ ହେଲାଣି ରାଜରାସ୍ତାରେ ଶିକ୍ଷକ ଅଧ୍ୟାପକ, ଆଜି ସରୁଛି ଡେଡଲାଇନ୍, ବର୍ତ୍ତମାନର ଅପଡେଟ୍ କ'ଣ ରହିଛି?
ତପସ୍ୱିନୀ, 13 ଦିନରେ ଧାରଣା ପହଞ୍ଚିଛି। ଗୋଟେ ବଡ କଥା ହଉଛି କି ବର୍ତ୍ତମାନ ବଡ ଖବର ପହଞ୍ଚିଛି, ଯୋଉ ଶିକ୍ଷା ସହାୟକ ଆଶାୟୀ ସଂଘ ଥିଲେ, ଯେଉଁମାନେ 14,000 ପୋଷ୍ଟ ବାହାରିଥିଲା 2 ବର୍ଷ ତଳେ, ଯାହାକୁ ନେଇ ହାଇକୋର୍ଟରେ କେସ୍ ହେଇଥିଲା, ସେମାନଙ୍କ ସଂଖ୍ୟା ରାଜ୍ୟ ହେଉଛି 60,000। ସେମାନେ ଗତକାଲି ରାତିରେ ଆନୁଷ୍ଠାନିକ ଭାବରେ ଘୋଷଣା କରିସାରିଛନ୍ତି ଏବଂ ସେମାନେ ମଧ୍ୟ ସାମିଲ ହୋଇଛନ୍ତି। ଏଇ ଯୋଉ ମିଳିତ ମଞ୍ଚ ଅଛି, 8ଟି ସଂଘ ଯୋଉଭଳି ଭାବରେ ଧାରଣା ଦଉଛି, ଆନ୍ଦୋଳନ କରୁଛି, ନାରାବାଜି କରୁଛି, ସ୍ଲୋଗାନ ଦଉଛି, ସେମାନଙ୍କ ଦାବି ପୂରଣ କରିବା ପାଇଁ ପୂର୍ଣ୍ଣ ଅନୁଦାନ ଦାବି କରୁଛନ୍ତି ଏବଂ ବ୍ଲକଗ୍ରାଣ୍ଟ ଉଚ୍ଛେଦ କଥା ଦାବି କରୁଛନ୍ତି, ସେମାନଙ୍କ ସହିତ ସାମିଲ ହେଇଛି ଶିକ୍ଷା ସହାୟକ ଆଶାୟୀ ସଂଘ। ତାଙ୍କ ସଂଖ୍ୟା ବର୍ତ୍ତମାନ ରାଜ୍ୟରେ ପାଖାପାଖି 60,000। ତେଣୁ ଏପଟେ ମଧ୍ୟ ଆଜି ସବୁଯାକ ଆଜି ସ୍କୁଲ ଏବଂ କଲେଜର ପ୍ରିନ୍ସିପାଲ ଏବଂ ଅଧ୍ୟାପକ ମାନେ, ଇଏ ପ୍ରିନ୍ସିପାଲ ଏବଂ ପ୍ରଧାନ ଶିକ୍ଷକ ମାନେ ଆସିବେ, ଆନ୍ଦୋଳନରେ ସାମିଲ ହେବେ। କଣ ରହିବ ପରବର୍ତ୍ତୀ କାର୍ଯ୍ୟକ୍ରମ? କାରଣ ଯେହେତୁ ଆଜି ନିଷ୍କର୍ଷ ନ ବାହାରି ପାରିଲେ, ସରକାରଙ୍କ ସହିତ ଯୋଉ ଆଲୋଚନା ହେବ, ଯଦି ନିଷ୍କର୍ଷ ନ ବାହାରିଲେ ଯେ କିଭଳି ଭାବରେ ସ୍କୁଲ କଲେଜରେ ତାଲା ପଡିବ, ସେ ମଧ୍ୟ ଆଜି ବିଧିବଦ୍ଧ ନିଷ୍ପତ୍ତି ନିଆଯିବ। ଆଉ ଗୋଟେ ବଡ କଥା ହଉଛି କି ବିଭିନ୍ନ ଛାତ୍ର ସଂଗଠନର କର୍ମକର୍ତ୍ତା ମାନେ ମଧ୍ୟ ଆଜି ଆନ୍ଦୋଳନରେ ଯୋଗ ଦେବେ। ଆଜି ଏଭଳି ଭାବରେ ଚରମ ନିଷ୍ପତ୍ତି କିଛି ନିଆଯାଇପାରେ। ତପସ୍ୱିନୀ।
ନିଶ୍ଚିତ ଭାବେ 13 ଦିନ ହେଲାଣି ଶିକ୍ଷକ ଅଧ୍ୟାପକ ରାଜରାସ୍ତାରେ ବସିଛନ୍ତି, ତଥାପି ସରକାରଙ୍କ ତରଫରୁ କୌଣସି ସୂଚନା ମିଳିପାରି ନାହିଁ। ଆଜି ସାମିଲ ହେଉଛନ୍ତି ପ୍ରଧାନ ଶିକ୍ଷକ ଏବଂ କଲେଜ ପ୍ରିନ୍ସିପାଲ। ଏହା ଉପରେ ସମସ୍ତଙ୍କ ନଜର ରହିବ କି ସରକାର ଆଜି କ'ଣ ନିଷ୍ପତ୍ତି ନେଉଛନ୍ତି ଏବଂ କ'ଣ ନିଷ୍କର୍ଷ ବାହାରୁଛି। ବହୁତ ବହୁତ ଧନ୍ୟବାଦ ଅଧିକ ସୂଚନା ପାଇଁ ସୁମନ୍ତ ସୁନ୍ଦର ରାୟ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ, ଏହା ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି ରହିଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଏହି ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବାର ସମ୍ଭାବନା ରହିଛି। ବିଶେଷକରି ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। 48 ଘଣ୍ଟା ଯାଏଁ ବର୍ଷା ଜାରି ରହିବ। ରାଜ୍ୟରେ 27ଟି ଜିଲ୍ଲାରେ ବଜ୍ରପାତ ନେଇ ସତର୍କ ସୂଚନା ଜାରି କରାଯାଇଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ପୁରୀ ଜିଲ୍ଲା ବୀରଗୋବିନ୍ଦପୁର ଛକରେ ପୁରୀ ପୋଲିସ ସ୍ୱତନ୍ତ୍ର ସ୍କ୍ୱାଡର ଏନକାଉଣ୍ଟରରେ ଅପରାଧୀ ପାରା ଓରଫ ସଞ୍ଜୟ ବେହେରା ଆହତ ହୋଇଥିବା ଜଣାପଡ଼ିଛି। ସଞ୍ଜୟକୁ ଭୁବନେଶ୍ୱରରେ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଭାଗୁ ପ୍ରଧାନ ଗୁଳିକାଣ୍ଡ ଘଟଣାରେ ସଞ୍ଜୟର ସମ୍ପୃକ୍ତି ଥିବା ପୋଲିସ ସୂଚନା ଦେଇଛି। ଜିଲ୍ଲାର ବିଭିନ୍ନ ଥାନାରେ ସଞ୍ଜୟ ନାଁରେ 15ଟି ମାମଲା ରହିଛି। ତେବେ ପୁରୀ ଜିଲ୍ଲା ବୀରଗୋବିନ୍ଦପୁର ଛକରେ ପୋଲିସ ସ୍ୱତନ୍ତ୍ର ସ୍କ୍ୱାଡ ଯେଉଁ ଏନକାଉଣ୍ଟର କରିଛି, ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଅକ୍ଷୟ ମିଶ୍ର। ଅକ୍ଷୟ, ବର୍ତ୍ତମାନ ଏ ଘଟଣାର ଅପଡେଟ୍ କ'ଣ ରହିଛି?
ଦେଖନ୍ତୁ ତପସ୍ୱିନୀ, ପାରା ଆଲିଆ ସଞ୍ଜୟ ବେହେରା ଜଣେ ଦୁର୍ଦ୍ଦାନ୍ତ ଅପରାଧୀ ଏବଂ ତା ନାଁରେ ପୁରୀର ବିଭିନ୍ନ ଥାନାରେ 15ଟି ମାମଲା ରହିଛି ଏବଂ ସେଥିରେ ଅନେକ ହତ୍ୟା ମାମଲା ମଧ୍ୟ ତା ଭିତରେ ଅଛି ଏବଂ ଅନେକ ଛିନତାଇ ଏବଂ ହଣା କେସ୍ ମଧ୍ୟ ରହିଛି। କିନ୍ତୁ ବିଶେଷ କରି ପୁରୀ ପୋଲିସ ଯେତେବେଳେ ଭାଗୁ ପ୍ରଧାନଙ୍କୁ ଗୁଳିକାଣ୍ଡ କରାଯାଇଥିଲା, ସେଥିରେ ପାରାର ସମ୍ପୃକ୍ତି ରହିଥିଲା ଏବଂ ସେଇ ଘଟଣା ନେଇ ପୁରୀ ପୋଲିସ ପାରାକୁ ଖୋଜୁଥିଲା ଏବଂ ତାକୁ ଟ୍ରାକରେ ରଖିଥିଲା। ଏବଂ ଗତକାଲି ବିଳମ୍ବିତ ରାତ୍ରିରେ ପୁରୀ ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ, ଆଇଆଇସି, ସି ବିଚ୍ ଥାନା ଏବଂ ସଦର ଥାନା ମିଳିତ ଉଦ୍ୟମରେ ସେମାନେ କାଲି ପାରାକୁ ଟ୍ରାକ୍ କରିଥିଲେ ଏବଂ ପାରାର ବୀରବନ୍ଦପୁର ପାଖରେ ପାରା ସେଠି ବୁଲୁଥିବା ସମୟରେ ସେମାନେ ତାକୁ ତା ସନ୍ଧାନ ପାଇଥିଲେ ଏବଂ ସେଇଟା ତାକୁ ଏନକାଉଣ୍ଟର କରିଥିଲେ। ଏଥିରେ ପାରାର ଡାହାଣ ଗୋଡରେ ଗୁଳି ବାଜିଛି ଏବଂ ତାକୁ କଟକ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ପାରା ନାଁରେ ମଧ୍ୟ ବିଭିନ୍ନ କେସ୍କୁ ନେଇକି ମଧ୍ୟ ସେମାନେ ଆହୁରି ମଧ୍ୟ ପାରାକୁ ଜେରା କରିବାର ସମ୍ଭାବନା ରହିଛି, କାରଣ ପାରା ବିଭିନ୍ନ ପ୍ରକାର ମାମଲାରେ ସମ୍ପୃକ୍ତ ରହିଛି। ତେଣୁ ବିଶେଷ ଭାବରେ ପୁରୀ ପୋଲିସ ଏହା ଏକ ସଫଳତା ବୋଲି କହିପାରିବା, କାରଣ ଦୁର୍ଦ୍ଦାନ୍ତ ଅପରାଧୀମାନେ ଯେଉଁଭଳି ଭାବରେ କାଣ୍ଡ କରୁଛନ୍ତି। କାରଣ ଦେଖନ୍ତୁ, ପାରା 2 ମାସ ତଳେ ପୁଣି ଭାଗୁ ପ୍ରଧାନ ଗୁଳିକାଣ୍ଡ ମାମଲା ପରେ ଜଣେ ବ୍ୟକ୍ତିକୁ ଏୟାର ହେଲିପ୍ୟାଡ ନିକଟରେ ମଧ୍ୟ ହାଣିକି ଫେରାର ହେଇଯାଇଥିଲା। ତେଣୁ ସେ ନେଇ ପୁରୀ ପୋଲିସ ପକ୍ଷରୁ ତାକୁ ଖୋଜା ଯାଉଥିଲା ଏବଂ ସ୍ୱତନ୍ତ୍ର ଭାବେ ଆଜି ପୁରୀ ପୋଲିସକୁ ସଫଳତା ମିଳିଛି ଏବଂ ପାରାକୁ ଏନକାଉଣ୍ଟର କରିପାରିଛି ପୁରୀ ପୋଲିସ। ତପସ୍ୱିନୀ।
ତେବେ ସଞ୍ଜୟ ବେହେରା ନାମରେ ଏହି ଗୁଳିକାଣ୍ଡ ଘଟଣା ଛଡ଼ା ଆଉ କେଉଁ କେଉଁ ମାମଲା ଅଛି, ସେ ବିଷୟରେ କିଛି ସୂଚନା ଅଛି କି ଆପଣଙ୍କ ପାଖରେ?
ଦେଖନ୍ତୁ, ପୁରୀ ସହରରେ ଯେତେବେଳେ ଅନେକ ଅରାଜକତା ହଉ ବା ହିଂସାକାଣ୍ଡ ଘଟଣା ହଉ କି ହତ୍ୟା ବା ଛିନତାଇ ମାମଲା ହଉ, ବିଭିନ୍ନ ମାମଲାରେ ପାରା ରହିଛି। ପାରାର ପୁରୀର କୁମ୍ଭାରପଡ଼ା ଥାନା ଏବଂ ସି ବିଚ୍ ଥାନା ଏବଂ ଟାଉନ ଥାନା, ଏଇ ତିନୋଟି ଥାନାରେ ପାରା ନାଁରେ 15ଟି ଅପରାଧିକ ମାମଲା ରହିଛି। ତେଣୁ ବିଶେଷ ଭାବରେ ଇଏ ଏକ ଦୁର୍ଦ୍ଦାନ୍ତ ଅପରାଧୀ ଏବଂ ପୁଣି କିଛି ଦିନ ତଳେ ଯୋଉ ଭାଗୀରଥୀ ପ୍ରଧାନଙ୍କୁ ମଧ୍ୟ।
ନିଶ୍ଚିତ ଭାବେ ଦୁର୍ଦ୍ଦାନ୍ତ ଅପରାଧୀ ସଞ୍ଜୟ ବେହେରାକୁ ଧରିବା ପାଇଁ ପୋଲିସ ସକ୍ଷମ ହୋଇଛି। ବହୁତ ବହୁତ ଧନ୍ୟବାଦ ଅଧିକ ସୂଚନା ପାଇଁ ଅକ୍ଷୟ। ଲଘୁଚାପ ଜନିତ ବର୍ଷାରେ କଳାହାଣ୍ଡି ଓ ନବରଙ୍ଗପୁରରେ ପୁଣି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ନବରଙ୍ଗପୁର ଚିକିଲିତୁରି ନଦୀରେ ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ପାପଡ଼ାହାଣ୍ଡି ଗାଁର ପାଇକସାହିରେ ପାଣି ପଶିଛି। ଅନେକ ଚାଷ ଜମି ପାଣିରେ ବୁଡ଼ି ରହିଛି। ସେହିପରି କଳାହାଣ୍ଡି ଜିଲ୍ଲାର ମଙ୍ଗଳପୁର ବ୍ୟାରେଜ ନିକଟରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ପାଣିରେ ବଢୁଥିବାରୁ ହାତୀ ନଦୀରେ 5ଟି ଗେଟ୍ ଖୋଲି ଦିଆଯାଇଛି। ଜୟପାଟଣା ବ୍ଲକର କନକପୁର, ରାଣୀବାହାଲ, ବୋହରିଗୁମା, ମଙ୍ଗଳପୁର ଗାଁରେ ପାଣି ଘେରରେ ରହିଛି। ବେପାରୁଆ ଗାଡ଼ି ଚାଳନା କରି ଅଡୁଆରେ ପୂର୍ବତନ ରଣଜୀ ଅଧିନାୟକ ହଳଧର ଦାସ। କଟକ ମଙ୍ଗଳାବାଗ ଥାନାରୁ ଚହଟାଘାଟ ମଧ୍ୟରେ ଘଟାଇଛନ୍ତି 4ଟି ଦୁର୍ଘଟଣା। ଏଥିରେ 4 ଜଣ ଆହତ ହୋଇଥିବା ସୂଚନା ରହିଛି। ତେବେ ହଳଧରଙ୍କ କାରକୁ ପିଛା କରି ଲୋକେ ତାଙ୍କୁ କାବୁ କରିବା ସହ ବିଡ଼ାନାସୀ ପୋଲିସକୁ ହସ୍ତାନ୍ତର କରିଛନ୍ତି। ହଳଧରଙ୍କ ବିରୋଧରେ ନିଶାସକ୍ତ ଅବସ୍ଥାରେ କାର ଚଲାଇ ସିରିଜ ଦୁର୍ଘଟଣା ଘଟାଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ସେ ଏକ ବ୍ଲୁ କଲର ସୁଇଫ୍ଟ କାରରେ ମଙ୍ଗଳାବାଗ ଆଡୁ ଆସୁଥିବା ବେଳେ ବିଭିନ୍ନ ସ୍ଥାନରେ ଦୁର୍ଘଟଣା କରିଥିଲେ, ଯାହାକୁ ନେଇ ନାକେଦମ ହୋଇଥିଲେ ଲୋକେ। ଦୁର୍ଘଟଣା ପରେ ପଳାଉଥିବା ବେଳେ ଶତାଧିକ ଲୋକ ତାଙ୍କ ପିଛା କରି ଚହଟା ଛକ ନିକଟରେ ଅଟକାଇଥିଲେ। ପରେ ତାଙ୍କୁ ବିଡ଼ାନାସୀ ଥାନାକୁ ନିଆଯାଇ ଡାକ୍ତରୀ ପରୀକ୍ଷା ପାଇଁ ପଠାଯାଇଛି। ସିରିଜ ଦୁର୍ଘଟଣା ନେଇ କ୍ୟାଣ୍ଟନମେଣ୍ଟ ଥାନାରେ ଗୋଟିଏ ଲିଖିତ ଅଭିଯୋଗ ହୋଇଛି। ଜଗତପୁର ଶ୍ରୀକୃଷ୍ଣ ଜେନାଙ୍କ ସହ ଆଉ 2 ଜଣ ଫେରୁଥିବା ବେଳେ ହଳଧରଙ୍କ କାର ପଛପଟୁ ଧକ୍କା ଦେଇଥିବା ଅଭିଯୋଗ ହୋଇଛି। ଏନେଇ କ୍ୟାଣ୍ଟନମେଣ୍ଟ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଶ୍ରୀକୃଷ୍ଣ। ଅଭିଯୋଗକୁ ଆଧାର କରି ପୋଲିସ ହଳଧରଙ୍କୁ ଅଟକ ରଖିଛି।
ସେ ମଙ୍ଗଳା ଏରିଆରୁ ପ୍ରଥମେ ଗାଡ଼ି ଜୋରରେ ବହୁତ ରାସ୍ ଆଣ୍ଡ ନେଗ୍ଲିଜେଣ୍ଟରେ ସେ ଚଲେଇକି ଆସିଛନ୍ତି। ସେଠି କାହା ପରେ ବଜେଇଛନ୍ତି ବୋଲିକି ଆକ୍ସିଡେଣ୍ଟ କରିଛନ୍ତି ବୋଲିକି ଯାହା ଶୁଣା ହେଉଛି। ତାପରେ ଆସିକି ଷ୍ଟାଡ଼ିୟମ ପାଖାପାଖି ସେଠି କାହା ପରେ ଗୋଟେ ବଜେଇଛନ୍ତି। ବଜେଇଲା ପରେ ଲୋକ ତାଙ୍କୁ ଅଟକାଇବାକୁ ଚେଷ୍ଟା କରିଛନ୍ତି, ସେ ନ ଅଟକିକି ବହୁତ ସ୍ପିଡ଼ରେ ପଳେଇ ଆସୁଥିଲେ।
ମୁଁ ଫେରିଲା ପଛରେ ଏଇ ଆମର ଷ୍ଟାଡ଼ିୟମ୍ ପୂର୍ବରୁ ଗୋଟେ ଗାଡ଼ି ଆସି ମୋତେ ପଛପଟୁ ପିଟିଲା। ସେ ଗାଡ଼ି ପିଟିଲା ଆଜ୍ଞା, ମୁଁ ପଡ଼ିଗଲି। ତିନି ଜଣ ସେ ଗାଡ଼ିରେ ଥିଲୁ। ଆମର ଜଣେ ବହୁତ ସିରିୟସ୍, ମେଡ଼ିକାଲ ଆଡ଼ମିସନ୍ ହେଉଛି। ମୁଁ ବି ଅଣ୍ଟାଟା ବହୁତ ଜୋରେ ମାଡ଼ ହେଇଛି, ଗୋଇଠି ଫାଟି ଯାଇଛି। ଆଉ ଜଣଙ୍କର ବି ସେ ଆଣ୍ଠୁ ଫାଣ୍ଠୁ ପ୍ରବଳ ମାଡ଼ ହେଇଛି।
ନଜର ପକାଇବା ଖେଳ ଖବର ଉପରେ। ଶ୍ରୀଲଙ୍କା ବିପକ୍ଷରେ ଦିନିକିଆ ସିରିଜକୁ ନିଜ କବ୍ଜାକୁ ନେଇଛି ଭାରତ। ପାଲିକେଲରେ ଖେଳାଯାଇଥିବା ତୃତୀୟ ମ୍ୟାଚ୍ରେ ଭାରତ 6 ୱିକେଟ୍ରେ ବିଜୟୀ ହୋଇଛି। ଘରୋଇ ଦଳ 218 ରନ୍ର ଲକ୍ଷ୍ୟକୁ ଭାରତ 45 ଓଭର ଗୋଟିଏ ବଲ୍ରେ ହାସଲ କରିନେଇଥିଲା। ଭାରତକୁ ଜିତିବା ପାଇଁ 8 ରନ୍ ଆବଶ୍ୟକ ଥିବାବେଳେ ନିରାଶ ଶ୍ରୀଲଙ୍କା ଦର୍ଶକମାନେ ପଡ଼ିଆକୁ ବୋତଲ ଫୋପାଡ଼ିଥିବାରୁ କିଛି ସମୟ ପାଇଁ ବନ୍ଦ ରହିଥିଲା ଖେଳ। ଭାରତ ପକ୍ଷରୁ ରୋହିତ ଶର୍ମା ଦମଦାର 124 ଏବଂ ମହେନ୍ଦ୍ର ସିଂ ଧୋନି 67 ରନ୍ କରି ଅପରାଜିତ ଥିଲେ। ଆଉ ଦୁଇଟି ମ୍ୟାଚ୍ ବାକି ଥାଇ ସିରିଜ୍ ହାତେଇଛି ଟିମ୍ ଇଣ୍ଡିଆ। ବିଶ୍ୱ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ ଫାଇନାଲରେ ହାରିଲେ ପିଭି ସିନ୍ଧୁ। ଏକ ସଂଘର୍ଷପୂର୍ଣ୍ଣ ଫାଇନାଲରେ ଅଲିମ୍ପିକ୍ ରୌପ୍ୟ ବିଜେତା ସିନ୍ଧୁ ଜାପାନର ନୋଜୋମି ଓକୁହାରାଙ୍କଠାରୁ ପରାସ୍ତ ହୋଇ ରୌପ୍ୟ ପଦକରେ ସନ୍ତୁଷ୍ଟ ହୋଇଛନ୍ତି। ପ୍ରଥମ ଗେମ୍ରେ ନୋଜୋମି 21-19ରେ ଜିତିଥିଲେ ମଧ୍ୟ ସଫଳ ପ୍ରତ୍ୟାବର୍ତ୍ତନ କରି ସିନ୍ଧୁ ଦ୍ୱିତୀୟ ଗେମ୍ରେ 22-20ରେ ଜିତି ନେଇଥିଲେ। ନିର୍ଣ୍ଣାୟକ ଗେମ୍କୁ ନୋଜୋମି 22-20ରେ ଜିତି ଚାମ୍ପିୟନ ହୋଇଥିଲେ। ଫାଇନାଲ 1 ଘଣ୍ଟା 49 ମିନିଟ୍ ଧରି ଚାଲିଥିଲା। ଏଥର ରୌପ୍ୟ ପଦକ ହେଉଛି ବିଶ୍ୱ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ରେ ସିନ୍ଧୁଙ୍କ ତୃତୀୟ ପଦକ। ପୂର୍ବରୁ ସିନ୍ଧୁ 2013 ଓ 2014 ସଂସ୍କରଣରେ ବ୍ରୋଞ୍ଜ ପଦକ ଜିତିଥିଲେ। ବୁଲେଟିନ୍ ଶେଷ କରିବା ପୂର୍ବରୁ ନଜର ପକାଇବା ହେଡଲାଇନ୍ସ ଉପରେ। ଦୁଷ୍କର୍ମ ମାମଲା, ଆଜି ବାବା ରାମ ରହିମଙ୍କ ବିରୋଧରେ ଦଣ୍ଡ ବିଧାନ। ରୋହତକ ଜେଲରେ ବସିବ ସ୍ୱତନ୍ତ୍ର ସିବିଆଇ କୋର୍ଟ। ହୋଇପାରେ ସର୍ବନିମ୍ନ 7 ବର୍ଷ ଜେଲ୍। ସାରା ହରିୟାନାରେ କଡ଼ା ସୁରକ୍ଷା ବ୍ୟବସ୍ଥା।
ସୁପ୍ରିମକୋର୍ଟର 45ତମ ପ୍ରଧାନ ବିଚାରପତି ଭାବେ ଆଜି ଶପଥ ନେବେ ଜଷ୍ଟିସ ଦୀପକ ମିଶ୍ର। ତୃତୀୟ ଓଡ଼ିଆ ଭାବେ ସମ୍ମାନର ଅଧିକାରୀ ହେବେ ଜଷ୍ଟିସ ମିଶ୍ର। 12 ଦିନର ଆନ୍ଦୋଳନ ପରେ ଆଜି ସରୁଛି ଶିକ୍ଷକଙ୍କ ଡେଡ଼ଲାଇନ। ସରକାର ନ ଶୁଣିଲେ ବ୍ଲକଗ୍ରାଣ୍ଟ ସ୍କୁଲ କଲେଜରେ ତାଲା ପକାଇବାକୁ ଚେତାବନୀ। ଆଜି ସରକାରୀ ଅଧିକାରୀଙ୍କ ସହ ବସୁଛି ବୈଠକ। ଝାଡ଼ଖଣ୍ଡରେ ଅପହୃତ ଓଡ଼ିଶା ବ୍ୟବସାୟୀ ମାନସ ଦାସଙ୍କ ଟେର୍ ପାଉନି ପୋଲିସ। ଘଟଣାକୁ ବିତିଲାଣି 6 ଦିନ। ପୁଅକୁ ଫେରାଇ ଆଣିବାକୁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କଲେ ମାନସଙ୍କ ମା। ଏବଂ ପାଲିକେଲେ ବିଜୟ ସହ ସିରିଜ କବ୍ଜା କଲା ଟିମ୍ ଇଣ୍ଡିଆ। ଷ୍ଟାଡିୟମକୁ ବୋତଲ ପକାଇଲେ ନିରାଶ ଶ୍ରୀଲଙ୍କା ଦର୍ଶକ। ସେପଟେ ବିଶ୍ୱ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ ଫାଇନାଲରେ ହାରିଲେ ପିଭି ସିନ୍ଧୁ। ଜାପାନର ନୋଜମିଙ୍କଠାରୁ ହାରି ରୌପ୍ୟରେ ସନ୍ତୁଷ୍ଟ।